ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଯୁକ୍ତ ଦୁଇ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆସନ୍ତା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତାପରେ ବି 2020-21 ଶିକ୍ଷାବର୍ଷରେ ନାମ ପଞ୍ଜୀକରଣ କରିଥିବା କିଛି ରେଗୁଲାର ଛାତ୍ରଛାତ୍ରୀ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନାହାନ୍ତି। ତେବେ ଏ ସମ୍ପର୍କରେ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଫର୍ମ ପୂରଣର ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ଜାନୁଆରୀ 18 ପର୍ଯ୍ୟନ୍ତ 450 ଟଙ୍କା ଜରିମାନା ଦେଇ ଆପଣମାନେ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତକୁ ଆସିଯିବ ଓମିକ୍ରନ୍ ଲାଗି ଟୀକା। ଗୋଟିଏ ପଟେ ମହାମାରୀର ନୂଆ ଭାରିଏଣ୍ଟ ସାରା ବିଶ୍ୱରେ ତାଣ୍ଡବ ରଚିଥିବା ବେଳେ ଅନ୍ୟପଟେ ଏବେ ଆଶ୍ୱସ୍ତିକର ଖବର ଆସିଛି, ଯାହାକି ଭାକ୍ସିନ୍ ନିର୍ମାତା କମ୍ପାନୀ ଫାଇଜର କହିଛି ଯେ ଖୁବ୍ ଶୀଘ୍ର ମହାମାରୀର ଶେଷ ହୋଇଯିବ। ଫାଇଜର ଦାବି କରିଛି ଯେ ବର୍ତ୍ତମାନ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯେଭଳି ଭାବେ ତାଣ୍ଡବ ରଚିଛି, ଯାହା ପାଇଁ ଏବେ ଭାକ୍ସିନ୍ ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହୋଇଯିବ ବୋଲି ସେ ଆଶ୍ୱସ୍ତିକର ଖବର ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଏବେ ଧୀରେ ଧୀରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7071 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଇତିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4128 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ ଏବେ 2943 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 707 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କ ପାଇଁ ସମସ୍ତ ଦର୍ଶନ ବ୍ୟବସ୍ଥା ଏବେ ବନ୍ଦ ରହିବ, ଯାହାକି ଜିଲ୍ଲାରେ ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାକି ଶ୍ରଦ୍ଧାଳୁମାନେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିପାରିବେ ନାହିଁ। ଏହି ଦିନଗୁଡ଼ିକରେ କେବଳ ମନ୍ଦିର ପୂଜକମାନେ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପାଦନା କରାଯିବ। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶରେ ମହାମାରୀ ମାମଲା ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଦୈନିକ ସଂକ୍ରମିତ ସଂଖ୍ୟା ପୁଣି ବୃଦ୍ଧି ପାଇବାରେ ଲାଗିଛି, ଫଳରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତକୁ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଏକ ସପ୍ତାହ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଅନିବାର୍ଯ୍ୟ କରାଯାଇଛି, ଯାହାକି ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶାବଳୀ ଘୋଷଣା କରିଛନ୍ତି, ଯାହାଦ୍ୱାରା ସାରା ଦେଶରେ ଦ୍ରୁତ ବିସ୍ତାର କରୁଥିବା ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ରୋକାଯାଇପାରିବ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ଯାତ୍ରୀମାନେ ବାହାରେ ବୁଲାବୁଲି କରିପାରିବେ ନାହିଁ। ସେମାନଙ୍କୁ ଘରେ ରହିବାକୁ ପଡ଼ିବ ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପରେ ଅଷ୍ଟମ ଦିନ RT-PCR ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହିପରି ଆସନ୍ତାକାଲି ମଧ୍ୟ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବଜ୍ରପାତ ଏବଂ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆରପାରିକୁ ଚାଲିଗଲେ ମିହିର ଦାସ। ଆଉ ନାହାନ୍ତି ଦୁନିଆରେ ବରିଷ୍ଠ ସିନେ ଜଗତର ଅଭିନେତା ମିହିର ଦାସ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କର ପରଲୋକ ହୋଇଯାଇଛି, ଯାହାକି ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା ଏବଂ ତାଙ୍କ ପରଲୋକର ଓଡ଼ିଶା ସିନେ ଜଗତର ଏକ ବଡ଼ ଶୂନ୍ୟସ୍ଥାନ ପୂରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1,68,063 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 277 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 3,58,75,790କୁ ବୃଦ୍ଧି ପାଇଛି ଏବଂ ଅନ୍ୟପକ୍ଷରେ ମହାମାରୀରେ ଏବେ 4,84,213 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ବିଗୁଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ବିଗୁଲ। ଫେବୃଆରୀ 16 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ଫେବୃଆରୀରେ ହେବ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପ୍ରତି ପର୍ଯ୍ୟାୟରେ ଗୋଟିଏ ଦିନ ବ୍ୟବଧାନରେ ହେବ ଭୋଟ, ଯାହାକି ଫେବୃଆରୀ 26 ତାରିଖ, 27 ତାରିଖ ଏବଂ 28 ତାରିଖରେ ତିନୋଟି ପର୍ଯ୍ୟାୟରେ ହେବ ଭୋଟ ଗଣତି। ତେବେ ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ, ଯାହାକି ମହାମାରୀ କଟକଣା ଠିକ୍ ଭାବରେ କଲେ ନିର୍ବାଚନ ସୁରକ୍ଷିତ ଭାବେ ହୋଇପାରିବ ଏବଂ ବ୍ଲକ ସଦରରେ ହେବ ଭୋଟ ଗଣତି, ଯାହାକି ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ଏଥର ମତଦାନ ପାଇଁ 1 ଘଣ୍ଟା ସମୟ ମଧ୍ୟ ମିଳିବ, ଯାହାକି ପ୍ରାର୍ଥୀ ମିଥ୍ୟା ସତ୍ୟପାଠ କଲେ ଦଣ୍ଡିତ ହେବେ ଏବଂ ପଞ୍ଚାୟତ ନିର୍ବାଚନରେ ହେବନି ରାଲି ଏବଂ ରୋଡ୍ ଶୋ, ଯାହାକି ପଥପ୍ରାନ୍ତ ଏବଂ ସମାବେଶ ଉପରେ କଟକଣା ଲଗାଯାଇଛି। କେବଳ ଡିଜିଟାଲ ମାଧ୍ୟମରେ ପ୍ରଚାରକୁ ଅନୁମତି ଦିଆଯିବ ଏବଂ ସର୍ବାଧିକ 5 ଜଣରୁ ଘରକୁ ଘର ବୁଲି ପ୍ରଚାର କରିବେ। ଯାହାକି ତାରିଖ ଘୋଷଣା ହେବା ପରେ ଆଜିଠାରୁ ଲାଗୁ ହୋଇଛି ନିର୍ବାଚନ ଆଦର୍ଶ ଆଚରଣ ବିଧି, ଯାହାକି 17 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ ଏବଂ 22ରୁ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 25 ତାରିଖରେ ପ୍ରତ୍ୟାହାର କରାଯିବ ଏବଂ 25 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପରବର୍ତ୍ତୀ ଖବର, ବଢ଼ିଲା ଚାକିରି ପାଇଁ ବୟସ ସୀମା। ଗତକାଲି ସନ୍ଧ୍ୟା 7ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ରେ ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଯାହାକି 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ତେବେ ଓଡ଼ିଶା ସରକାରଙ୍କର ଚାକିରିରେ ବୟସ ସୀମାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ ଏହା 32 ବର୍ଷ ଥିବାବେଳେ ଏହାକୁ 38 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଅତିରିକ୍ତ 5 ବର୍ଷ କୋହଳ କରାଯାଇଛି। ସେହିପରି ମହିଳାଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ କରାଯାଇଛି, ଅର୍ଥାତ୍ ମହିଳାମାନେ 43 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ପାଇଁ ଲାଗିଲା କଟକଣା। ମହାମାରୀ ସଂକ୍ରମିତକୁ ଆଖି ଆଗରେ ରଖି ରାଜ୍ୟ ସରକାର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ଲାଗି କଟକଣା ଜାରି କରିଛନ୍ତି। ତେବେ ସାଧାରଣତଃ ଏହି ଅବସରରେ ଶ୍ରଦ୍ଧାଳୁମାନେ ନଦୀ, ପୁଷ୍କରିଣୀ ଆଦି ନିକଟରେ ଭିଡ଼ ଜମାଇଥାନ୍ତି, ସେମାନେ ବୁଡ଼ ପକାଇଥାନ୍ତି ଏବଂ ହେଲେ ଏଥର ଏସବୁକୁ ବାରଣ କରାଯାଇଛି ଏବଂ ସମସ୍ତଙ୍କୁ ଘରେ ରହି ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ମକର ମେଳାର ଆୟୋଜନକୁ ମଧ୍ୟ ବାରଣ କରାଯାଇଛି। ଏଥର ଅବହେଳା ବା ନିୟମ ଉଲ୍ଲଂଘନ କଲେ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ କାର୍ଯ୍ୟାଳୟ ପକ୍ଷରୁ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିଲା 5000 ଟଙ୍କା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ଯୋଗାଇ ଦିଆଯାଉଛି ଏବଂ ଏଥିରେ ପୁଣି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ମିଳିବ ବୋଲି ଏବେ ସରକାର ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହାବୀର ସହାୟତା ନାଁରେ ସରକାର ଦେଉଛନ୍ତି 5000 ଟଙ୍କା। ମହାବୀର ସହାୟତା ନାଁରେ ସରକାର ଦେଉଛନ୍ତି 5000 ଟଙ୍କା। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଥିବା ମେସେଜରେ କୁହାଯାଉଛି ଯେ ଆଜି ହିଁ ଫର୍ମ ଫିଲ୍ଅପ୍ କରିନିଅନ୍ତୁ ଆଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମହାବୀର ସହାୟତା ରାଶି 5000 ଟଙ୍କା ପାଆନ୍ତୁ। ମୁଁ ମଧ୍ୟ ପାଇଛି। ଯଦି ଆପଣ ମଧ୍ୟ 5000 ଟଙ୍କା ନେବାକୁ ଚାହାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଫର୍ମ ପୂରଣ କରନ୍ତୁ। ଏଥିରେ ମଧ୍ୟ କୁହାଯାଏ ଯେ ଏହା ହେଉଛି ମହାବୀର ସହାୟତା ରାଶି, ଯାହାକି ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି 5000 ଟଙ୍କା ପାଇବାକୁ ସୁଯୋଗ କେବଳ ଜାନୁଆରୀ 15, 2022 ପର୍ଯ୍ୟନ୍ତ ଉପଲବ୍ଧ। ତେଣୁ ଶୀଘ୍ର ଫର୍ମ ପୂରଣ କରନ୍ତୁ ଏବଂ 5000 ଟଙ୍କା ପାଆନ୍ତୁ। ତେବେ ଖବରରେ କେତେ ସତ୍ୟତା ରହିଛି ଜାଣିବା ପାଇଁ ଏକ ଜାତୀୟ ଗଣମାଧ୍ୟମର ସ୍ୱତନ୍ତ୍ର ଡିଜିଟାଲ ଟିମ୍ ଅନୁସନ୍ଧାନ ଆରମ୍ଭ କଲା, ଯାହାକି ମହାମାରୀକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ସମସ୍ତ ନୀତି ଏବଂ ଯୋଜନାଗୁଡ଼ିକୁ ତୀକ୍ଷ୍ଣ କରି ନଜର ଯାଞ୍ଚ କଲା ଏହି ଟିମ୍। କିନ୍ତୁ 5000 ଟଙ୍କା ଦିଆଯାଇଥିବା କଥା କେନ୍ଦ୍ର ସରକାରଙ୍କ କୌଣସି ଯୋଜନାର ବି କୁହାଯାଇ ନାହିଁ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିର ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି ସରକାର। ଏବେ ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସକୁ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାର ଏକ ସୁବିଧା ମିଳିବାକୁ ଯାଉଛି ଏବଂ ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ, ଯାହାକି ଅଟଳ ପେନ୍ସନ୍ ଯୋଜନାର ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଏହି ସୁବିଧାର ଲାଭ ଆପଣ ଉଠାଇ ପାରିବେ, ଯାହାକି 18ରୁ 40 ବର୍ଷ ବର୍ଗରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ଅଣସଂଗଠିତ ବର୍ଗର ଚାକିରି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଫର ରଖାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ବର୍ତ୍ତମାନ ସମୟରେ ଏବେ ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟି ରଖି କିମ୍ବା ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ପୁଣି ନବୀନ ସରକାର ପୁଣି ଏଥିରେ ସପ୍ତମ କିସ୍ତିର ଟଙ୍କା ଦେବା ପାଇଁ ଏବେ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।